ଦିନ ଥିଲା ଭଲିବଲ ଖେଳରେ ସେ ଥିଲେ ବେଶ୍ ଧୁରନ୍ଧର। ଭଲିବଲ ଖେଳି ଭଳିକି ଭଳି ପ୍ରାଇଜ୍ ମଧ୍ୟ ଜିତୁଥିଲେ। ପିଲାବେଳର ଭଲିବଲ ଖେଳ ଆଜି ତାଙ୍କ ପାଇଁ କାଳ ସାଜିଛି। ଭଲି ଖେଳି ପଏଣ୍ଟ ହାସଲ କରୁଥିବା ବାବାଜୀ ଦାସ ଆଜି ଶଯ୍ୟାଶାୟୀ। ନା ଠିକ୍ରେ ସେ ଚାଲିପାରୁଛନ୍ତି, ନା ଠିକ୍ରେ ସେ ଠିଆ ହୋଇପାରୁଛନ୍ତି। ଖାଲି ବାଡ଼ି ଦୁଇଟା ଯାହା ତାଙ୍କର ସାହାରା ପାଲଟିଛି। ବାଡ଼ି ସିନା ଧରି ସେ ଠିଆ ହୋଇଯାଇଛନ୍ତି, କିନ୍ତୁ ଭଲ ହେବା ପାଇଁ ନା ତାଙ୍କ ପାଖରେ କିଛି ଅର୍ଥ ଅଛି। ଆମେ କହୁଛୁ ପଟ୍ଟାମୁଣ୍ଡେଇ ପୌର ପରିଷଦ ଅନ୍ତର୍ଗତ ଷଣ୍ଢପଲ୍ଲୀ ଗ୍ରାମର ବାବାଜୀ ଦାସଙ୍କ କଥା। ବୟସ ଆସି 77 ହେଲାଣି, କିନ୍ତୁ ଯୁବ ବୟସରେ ବାବାଜୀଙ୍କର ଖେଳ ପ୍ରତି ଥିବା ଦୁର୍ବଳତା ଆଜି ତାଙ୍କ ଲାଗି ଅଭିଶାପ ସାବ୍ୟସ୍ତ ହୋଇଛି। ବାର୍ଦ୍ଧକ୍ୟ ସମୟରେ ବାବାଜୀଙ୍କ ଦୁଇ ଗୋଡ଼ର ଶିର ଫାଟି ରକ୍ତସ୍ରାବ ହେଉଛି। ଆଉ ଡାକ୍ତର କହୁଛନ୍ତି ଦୁଇ ଗୋଡ଼ ଶିରର ଅପରେସନ୍ ହେବା ଲାଗି 3 ଲକ୍ଷ ଟଙ୍କା ତୁରନ୍ତ ଆବଶ୍ୟକ। ସେପଟେ ବାବାଜୀଙ୍କ ପୁଅ କରୋନା ମହାମାରୀ ସମୟରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟରେ ରହି ଯାହା କମାଉଛନ୍ତି ତାଙ୍କୁ ନିଅଣ୍ଟ ପଡ଼ୁଛି। ଆଉ ବାବାଜୀଙ୍କ ଏଭଳି ଦୁଃଖ ସମୟରେ କେବଳ ତାଙ୍କର ପତ୍ନୀ ହିଁ ତାଙ୍କୁ ସାହାରା ଦେଉଛନ୍ତି। ହେଲେ ଦୁଇ ଜଣ କରିବେ ବା କ'ଣ? ଡାକ୍ତର ବାବୁ ଶିର ଅପରେସନ୍ ଲାଗି 3 ମାସ ସମୟ ଦେଇଥିଲେ ବି ସମୟ ଅତିକ୍ରାନ୍ତ ହୋଇସାରିଲାଣି। କିନ୍ତୁ ବାବାଜୀ ନିଜର ଚିକିତ୍ସା ଲାଗି କାଣି କଉଡ଼ିଟିଏ ବି ଯୋଗାଡ଼ କରିପାରିନାହାନ୍ତି ଆଉ ସହଯୋଗ ପାଇଁ ନିବେଦନ କରିଛନ୍ତି।
ଏ ଅବସ୍ଥା, ବ୍ଲଡ଼ ଇଏ ଆଣ୍ଠୁ ଫାଣ୍ଠୁ ସବୁବେଳେ ବାହାରୁଛି ରକ୍ତ। ମୁଁ ଚାହୁଁଛି କୌଣସି ସହଯୋଗ ଟିକେ ମିଳିଲେ। ଡକ୍ଟର ଦେଇ ଯେଉଁ ଟାଇମ୍ ଦେଇଥିଲେ, ମୁଁ ସେ ଟାଇମ୍ରେ ତାଙ୍କ ପାଖରେ ପହଞ୍ଚି ପାରିଲିନି ପଇସା ଅଭାବ। ତେଣୁ ସମୟ ଇଏ ଗଡ଼ିଗଲା। ତାପରେ ଏବେ ପୁଣି ଗଲେ 3 ମାସ ପରେ ହେଇଗଲା, ଯାଇପାରିଲିନି ଆଦୌ। ପଇସା ପତ୍ର ହେଇପାରିଲାନି କି ମୁଁ ତାଙ୍କୁ ଦେଖା କରିପାରିଲିନି। ସେ ସାର୍ଟିଫିକେଟ୍ ହେରିକା ସବୁ ଦେଇଛନ୍ତି। ମୁଁ ଯେଉଁଠି ଗଲେ ବି ସେଠି ଇଏ ହେଉଛି, କେହି ସାହାଯ୍ୟ କରିବାର ଉପାୟ ନାହିଁ।
ସାହାଯ୍ୟ କରି ତାଙ୍କୁ ଟିକେ ଭଲ କରିଦେଲେ ସିଏ।
କ'ଣ ହେଇଛି ତାଙ୍କର?
ଭଲି ଖେଳିବା ଦ୍ୱାରା ବ୍ଲଡ଼ ଗୁଡ଼ା, ଶିର ଗୁଡ଼ା ସବୁ ଜଏଣ୍ଟ ହେଇକି ବ୍ଲିଡ଼ିଂ, ରକ୍ତ ସଞ୍ଚାଳନ ହେଇପାରୁନି। ତେଣୁ ସେ ଜାଗା ଜାଗା ଶିର ଆପେ ଫାଟିକି ବ୍ଲଡ଼ ବାହାରୁଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ପାଖକୁ ନେଇଥିଲୁ। ଡାକ୍ତର ଦେଖିଲେ, କହିଲେ ତମେ ଆକୁ ଅପରେସନ୍ 3 ମାସ ଲଗାତାର ଶିର ସବୁ ସଫା କରିବାକୁ ପଡ଼ିବ। 3 ମାସ ଆଡ଼ମିସନ୍ ହେଇକି ରହିଲେ 3 ଲକ୍ଷ ଭଳିଆ ଟଙ୍କା ଲାଗିବ।
ଆଉ କ'ଣ?
ପଇସା ପତ୍ର ଅସୁବିଧା, ଏତେ ଟଙ୍କା କେଉଁଠୁ ଆଣିବି, କେମିତି କ'ଣ ଭଲ?
ପିଲାପିଲି ଆପଣଙ୍କର?
ପିଲା 2 ଜଣ ତ ଏବେ ତାଙ୍କର ନିଜ ଖର୍ଚ୍ଚ, ମାନେ ଲକଡାଉନରେ କିଛି କାମ ଦାମ ନାହିଁ, ସେ ବସିଛନ୍ତି। ନିଜ ଖର୍ଚ୍ଚ ନିଜେ ତୁଲେଇ ପାରୁନାହାନ୍ତି। ସେ କହୁଛନ୍ତି ଆମେ ଏତେ ପଇସା କେଉଁଠୁ ଆଣିବୁ? କରୁଛୁ ଦର୍ଶକମାନଙ୍କୁ କେମିତି ମୋ ସ୍ୱାମୀ ଟିକେ ଆରୋଗ୍ୟ ହେଇକି ଟିକେ ଚାଲିବେ, ସେଇପାଇଁ। ସେ ବହୁତ ଭଲ ଲୋକ, ସମସ୍ତଙ୍କର ବହୁତ ଭଲ ଇଏ କରିଛନ୍ତି। ତାଙ୍କୁ ଟିକେ କେମିତି ଭଲ କରିବେ ସେଇ।
ହକି ଭଳି କ୍ରୀଡ଼ା କ୍ଷେତ୍ରକୁ ସର୍ବଦା ପ୍ରାଧାନ୍ୟ ଦେଉଥିବା ରାଜ୍ୟ ସରକାର ଯଦି ଏହି ବୃଦ୍ଧ ବାବାଜୀଙ୍କୁ ଚିକିତ୍ସା ଲାଗି ସହଯୋଗର ହାତ ବଢ଼ାନ୍ତେ, ଏହା ହିଁ କ୍ରୀଡ଼ା ପ୍ରତି ପ୍ରକୃତ ସମ୍ମାନ ହୋଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ବାବାଜୀଙ୍କୁ ଆର୍ଥିକ ବା ମେଡ଼ିକାଲ ସ୍ତରରେ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କୁ ସିଧାସଳଖ ଭାବେ ତାଙ୍କ ମୋବାଇଲ ନମ୍ବର 9348153385ରେ ଯୋଗାଯୋଗ କରିପାରିବେ ଅଥବା ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହଯୋଗର ହାତ ବଢ଼ାଇ ପାରିବେ।
ବାବାଜୀ ଜଣେ ଭଲ ଖେଳାଳି ଜଣେ ଅଛନ୍ତି, ଭଲି ଭଲ ଖେଳନ୍ତି। କିନ୍ତୁ ସେ ଆଜି ଯେଉଁ ଖେଳ ଖେଳିଛନ୍ତି, ପିଲାକୁ ବହୁତ ଘର ପାଖରୁ ବାହାର ପିଲାଙ୍କୁ ଭଲ ମଣିଷ ବି କରିଛନ୍ତି ଶିଖେଇକି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ଶିଖେଇଛି। ଆଜି ତାଙ୍କର ଆର୍ଥିକ ଅବସ୍ଥା କ'ଣ, ତାଙ୍କ ଆଣ୍ଠୁ ଏଇଖିଣା ଗୋଡ଼ ଆଣ୍ଠୁ ଶିର ଏଇଖିଣା ଫାଟିକି ବ୍ଲିଡ଼ିଂ ହେଉଛି, ଆଉ ତାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ। ଯଦି ଅଡ଼ିଏନ୍ସ ମାନେ ଯଦି କିଛି ସାହାଯ୍ୟ କରନ୍ତି, ଭଲ ହୁଅନ୍ତା।
ପଟ୍ଟାମୁଣ୍ଡେଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।